ନିଆଁ ଧୂଆଁଟା ରହୁଛି ନା, ସଫୋକେଟିଂ ଲାଗିବ। ଏ ଫାଟି ଏଇଟା ଫାଟି ବୋଧେ ଯାଇଛି।
ସାର୍, ପରିଚୟ?
ମୁଁ Government Science College principal Kishore Kumar Behera.
କ'ଣ କହିବା, ଆଜି କଲେଜରେ ନିଆଁ ଲାଗିଲା, କ'ଣ କ'ଣ ହେଇଛି?
କଲେଜ ଯେତେବେଳେ ନିଆଁ ଲାଗିଲା, ମୋତେ ଜଣାପଡ଼ିଲା ସକାଳୁ। ମୋତେ ମୋର ୱାଚମ୍ୟାନ୍, ନାଇଟ୍ ୱାଚମ୍ୟାନ୍ ଟେଲିଫୋନ୍ କଲା। ତାପରେ ମୁଁ ସଙ୍ଗେ ସଙ୍ଗେ ଆସିଲି। ଆସିଲା ପରେ ଆମର ଷ୍ଟାଫ୍ ମଧ୍ୟ ଆସିଲେ ଆଉ ତାକୁ ଆମର ଷ୍ଟାଫ୍ ମିଶିକି ତାକୁ ଲିଭା ହେଲା ସେ ଭିତରେ। ଆଉ ତାପରେ ଏସବୁ ଚାଲିଛି।
କ'ଣ କ'ଣ ନଷ୍ଟ ହେଇଛି?
ନଷ୍ଟ ହେଇଛି କମ୍ପ୍ୟୁଟର, LCD ଆଉ ଫାଇଲ୍ ପତ୍ର, ଗୁଡ଼ାଏ ଜିନିଷ ନଷ୍ଟ ହେଇଯାଇଛି।
ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ?
ହଁ, ଖବର ଦିଆହେଇଥିଲା। ସେମାନେ ଆସିଥିଲେ, ରିପୋର୍ଟ ନେଇକି ଯାଇଛନ୍ତି। ମୁଁ ଭାବୁଛି ସର୍ଟ ସାର୍କିଟ୍ ବୋଲି ଭାବୁଛି, ମୁଁ ମୋ ମନରେ ଆସୁଛି।
ସାର୍, କେମିତି ଜାଣିଲେ ନିଆଁ ଲାଗିଛି?
ନିଆଁ ଲାଗିଛି, ସେମାନେ ଯେଉଁ ଆସିଥିଲେ ନାଇଟ୍ ୱାଚମ୍ୟାନ୍ ଟେଲିଫୋନ୍ କଲା, ତ ଧୂଆଁ ବାହାରୁଛି ବୋଲି କହିଲା ଆପଣଙ୍କର ରୁମ୍ରୁ ନାଇଟ୍ ୱାଚମ୍ୟାନ୍। ସେଥିପାଇଁ ମୁଁ ଯାଇ ସାଙ୍ଗେ ସାଙ୍ଗେ ଆସିଲି।
ସାର୍, କ'ଣ କ'ଣ ଆପଣ କେତେ ଟଙ୍କାର କ୍ଷତି?
ଲକ୍ଷାଧିକ ଟଙ୍କାର ନଷ୍ଟ ହେଇଯାଇଛି ମୁଁ ଅନୁମାନ କରାହେଉଛି। ଆଜି କଲେଜକୁ ଆମେ ବନ୍ଦ କରିଛୁ, ପିଲାମାନଙ୍କୁ କ୍ଲାସ୍ ବନ୍ଦ କରିଛୁ ଏସବୁ ଏ ପାଇଁ।
ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ଜଣାପଡ଼ୁଛି ସାର୍?
ମୋତେ ଜଣାପଡ଼ୁଛି ସର୍ଟ ସାର୍କିଟ୍ ହେଇଛି ବୋଲି, କାହିଁକି ଆଉ କିଛି ସେ ଭିତରେ କୌଣସି ପ୍ରବେଶ କରିବାର ସାଧନ ନାହିଁ।